ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ହିନ୍ଦୁ ସମାଜର ତିନି ଠାକୁର ଯାକ ହେଉଛନ୍ତି ଆରାଧ୍ୟ ଦେବତା। ଏ ଓଡ଼ିଶା ମାଟିରେ ଗଛଠାରୁ ଜଳ ପର୍ଯ୍ୟନ୍ତ, ବାୟୁଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଏବଂ ପଥରଠାରୁ କାଠ ପର୍ଯ୍ୟନ୍ତ ସମସ୍ତେ ଦେବତା ପଦବାଚ୍ୟ। ଏ ହିନ୍ଦୁ ଜାତି, ଏ ହିନ୍ଦୁ ଧର୍ମାବଲମ୍ବୀ ଈଶ୍ୱର ବିଶ୍ୱାସୀ। ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା ଧବଳେଶ୍ୱର ମନ୍ଦିର, ଯେଉଁ ଧବଳେଶ୍ୱର ମନ୍ଦିର ପାଇଁ ଖୋର୍ଦ୍ଧା ପ୍ରସିଦ୍ଧ, ଯେଉଁଠି ପ୍ରତିବର୍ଷ କାର୍ତ୍ତିକ ମାସରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗେ। ଆସନ୍ତୁ ମନ୍ଦିର ବୁଲିବା ସହିତ ମନ୍ଦିରର କ'ଣ ରହିଛି ବୈଶିଷ୍ଟ୍ୟ ସେ ଉପରେ ମଧ୍ୟ ଜାଣିବା।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା।
ହର ହର ଶଙ୍କର ଭୋଳା ମହେଶ୍ୱର, ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଆଚ୍ଛା, କ'ଣ ରହିଛି ଏ ଯେଉଁ ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିରର ଇତିହାସ କ'ଣ ରହିଛି?
ଧବଳେଶ୍ୱରଙ୍କର ହେଉଛି ଜଣେ ଭକ୍ତ କାଚେରା, ସେ ପ୍ରତି ଦୈନିକ ଘୋଡ଼ାରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଯାଏ ଭୁବନେଶ୍ୱର। ଏମିତି ଘୋର ବର୍ଷା ଝଡ଼ ତୋଫାନ ଲାଗି ରହିଲା। ବର୍ଷା ପାଣିରେ ନଈ ନାଳ ପରିପୂର୍ଣ୍ଣ ହୋଇଗଲା ଜଳରେ, ସେ ଆଉ ଯାଇପାରିଲାନି। ଦେଖିଲା ସେ ଯେଉଁ ବାଟ ଦେଇକି ଯାଉଛି ଘୋଡ଼ାରେ, ସେପଟେ ଘୋର ପାଇକରା ବଣ ଏବଂ ଗିଲ ବଣ ହୋଇଥିବ। ତାରି ମଝିରେ ଗୋଟେ ଧଳା ଗାଈଟିଏ କଳା ଛୁଆଟେ ଜନ୍ମ କରିଥିବ। ତା କ୍ଷୀରରୁ ଦୁଇ ଚିର ସେ ଖାଉଥିବ ଏବଂ ଦୁଇ ଚିର ସେ ଜାଗାରେ ପଡ଼ୁଥିବ। ସିଏ ସେଇଠୁ ପ୍ରଭୁ ତାକୁ ଦର୍ଶନ ସ୍ୱପ୍ନାଇଲେ, କହିଲେ ତୁ ଯେଉଁ ବାଟେ ଆସୁଛୁ ସେଇଠି ଦେଖିବୁ, ମୋତେ ତୋର ବିଧିବିଧାନ କରିବୁ, ଆଉ ଆସିବା ଦରକାର ନାହିଁ, ଏତେ ଅସୁବିଧାରେ କେମିତି ଆସିବୁ ଦର୍ଶନ କରିବା ପାଇଁ। ସେ ସେଇଆ କଲା। ପ୍ରଭୁ ତାକୁ ସ୍ୱପ୍ନାଇଲେ, କହିଲେ କ'ଣ ମାଗୁଛୁ ମା? ନା, ମୋ ବଂଶରେ କେହି ରହିବେ ନାହିଁ। ଜଣେ ଭକ୍ତ କାଚରାଟେ, ସେ ଚୋରଟେ, ସେ ଜଣଙ୍କର କଳା ବଳଦଟେ ବନ୍ଧା ହେଇଥିଲା, ତାକୁ ନେଇକି ଚୋରି କରିକିରି ଚାଲି ଯାଉଥାଏ।
ଦେଖିଲେ ସମସ୍ତେ ଚାଷୀ ଭାଇମାନେ, କହିଲେ, ଆରେ ବଳଦ କାହାର? ନା, ଏ ବଳଦ ମୁଁ କିଣିକି ଆଣିଛି। ନା, କେତେ ଟଙ୍କା ଦେଇକି ଆଣିଛୁ? ନା, ଏତିକି ଟଙ୍କା ଦେଇକି ଆଣିଛି ବୋଲିକି କହିଲା। ସେ କାଳରେ ଦେଖିଲା ବେଳକୁ ସେ ବଳଦ, ତାକୁ ଡାକିଲେ, ସମସ୍ତେ ଦେଖିଲେ, କହିଲେ ନାଇଁ। ସେ ବଳଦ ଆସି ମନ୍ଦିର ମଧ୍ୟରେ ପ୍ରବେଶ ପଶିଲା। ତାକୁ ପଚରାଗଲା, ତୋର କେମିତି ବଳଦ? ନା, ମୋର କଳା ବଳଦ। ନା, ଆଉ ଦେଖିବୁ? ନା, ବିରାଟ ଧଳା ବଳଦ ହେଇକିରି ଠିଆ ହେଇଛି ପ୍ରଭୁଙ୍କର। ସେଇଠୁ ତାକୁ ଇଏ କଲେ, ସେ ମନ୍ଦିର ନିର୍ମାଣ କଲା। ମନ୍ଦିର ନିର୍ମାଣ କରିବା ପରେ ତାକୁ ସ୍ୱପ୍ନ ହେଲା, କହିଲେ ଯେ ମୋ ବଂଶରେ କେହି ପାଣି ଦେବାକୁ ରହିବେ ନାହିଁ।
ଆଚ୍ଛା, ଏଠି ସବୁଠାରୁ ବଡ଼ ପର୍ବ କ'ଣ ପାଳନ କରାଯାଏ?
କାର୍ତ୍ତିକ ମାସ ପୂର୍ଣ୍ଣିମା। ତାପରେ ଶିବରାତ୍ରି। ତାପରେ ଦୋଳ, ପଣା ସଂକ୍ରାନ୍ତି, ସବୁ ଯାତ୍ରା, ପ୍ରତ୍ୟେକ ଶୀତଳ ଷଷ୍ଠୀ, ପ୍ରତ୍ୟେକ ଯାତ୍ରା ଠାକୁର ପ୍ରଭୁଙ୍କର ଅଛି।
ଠାକୁରଙ୍କର ନୀତିକାନ୍ତି କେମିତି କରାଯାଏ?
ଭୋରୁ ଠାକୁରଙ୍କୁ ଖଜା ତିଆରି ଭୋଗ କରାଯିବ। ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ହୁଏ ଗୋଟାଏ ସମୟରେ। ସେଇ ସମୟରେ ଅନ୍ନ, ଡାଲମା, ଏଣ୍ଡୁରି ପିଠା ଲାଗି କରାଯାଏ। ସନ୍ଧ୍ୟା ସମୟରେ ଖଜା କ୍ଷୀରି ଠାକୁରଙ୍କୁ ଲାଗି କରାଯାଏ ଆଳତି ସମୟରେ।
World Sports Celebration on 29th August at 6 a.m. Organized by Marwadi Yuva Mancha, Jatni City. Please, please, please join and participate this program at Molgudia Chak to IIT Jatni.